ବାଡ଼ିଆ ବାଡ଼ି ନାହିଁ।
ଆଜି ବସେଇ ଦେବି ତୋତେ ଗାଡ଼ି।
ରଡ଼ଳିଆ ନାହିଁ। ପ୍ରଭୁଙ୍କର ବିପଦ କଥା ବେଶୀ ହେଲେ ନାହିଁ।
ନା ନା।
ଏଇ ଯୋଉ ଦରିପାଲ ଉପରେ ଯୋଉ ଫୁଲ ଗୁଡ଼ିକ ପଡିଛି, ସେ ଗୋଡ଼ ଖସି ଯାଉଛି।
ହସୁ ଆରେ ଗୋଡ଼ ଭାଙ୍ଗୁ। ଦେହ ମାଗିଲାଣି ଯେ।
ନାଇଁ, ମୁଁ ମାଗିବି କାହିଁକି?
ନା ନା।
ଧନରେ।
ଆଜ୍ଞା।
ଆଜିର ଶୁଭ ମୁହୂର୍ତ୍ତରେ
ଆଜ୍ଞା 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 ଆଜ୍ଞା।
ପବିତ୍ର ସମୟରେ ମୋ ବାପା ଆସିକି ଏପଟେ ବସିଲେ, ମୁଁ ସେପଟେ ବସିଛି। ମୁଁ କହିଲି ଝିଅ ଉପରେ ଅଭିମାନ କରିକି ଉଠିକି ପଳେଇଗଲି ବୋଧେ।
ନାଇଁ, ଅଭିମାନ କଲେ କାଲି ଭୂତା ଉଠିବା ଦେବେ।
ଶିକ୍ଷିତ ଭାଷା।
ଏ ଭାଷା।
ଆରେ ବହଳିଆ ମୁହଁ ବସ।
ଏ ମତେ କହୁଛୁ ବହଳିଆ?
ଆଉ କଣ?
ଆଉ ଆଜ୍ଞା।
ଯେତେ ଗହଳି ଲୁଚିଲେ ବି ଚିହ୍ନା ମୁହଁ କେବେ ଅଚିହ୍ନା ରହିବ?
ନା ନା।
ଯୋଉଠି ବସିଲେ ବି ଚିହ୍ନି ହେଇଯିବ।
ଚିହ୍ନିଲ ଆଉ ଆମେ ଆଉ।
ଏରକ ଯାହା ହଉ, ଏ ସ୍ନେହ ଭଲ ପାଇବା ଅଧୀନ ପାଇଁ ଥାଉ ଆଜ୍ଞା। ପବିତ୍ର ସମୟରେ ପ୍ରଭୁଙ୍କର ନିକଟରେ ଏକ ସୁନ୍ଦର କଥାବସ୍ତୁ, ପ୍ରଭୁଙ୍କ କଥାବସ୍ତୁ ଆପଣଙ୍କ ନିକଟରେ ମୁଁ ଉପସ୍ଥାପନ କରିଛି।
ଆଜ୍ଞା। ବା ବା ବା।
ପ୍ରଥମରୁ ଛାନ୍ଦବତଟିଏ ଗାଇଛି।
ଗାଇଛନ୍ତି।
କାହିଁକି ନା ଗ୍ରାମର ନାମ ହଉଛି କରେ କୃଷ୍ଣପୁର।
ବାବା।
ଆଜି ପ୍ରଭୁ କାହାଙ୍କ ପାଇଁ ପାଲା?
କାହା ପାଇଁ?
ନା ସେଇ ଭଗବାନ କୃଷ୍ଣ କେଶବ ପାଇଁ ପାଲା।
ସେଇ କୁସୁମିଆ ଆଉ।
ତେଣୁକରି ସେଇ ପରେ ଛାନ୍ଦ ପଦଟି ଉପସ୍ଥାପନ।
ଆଜ୍ଞା ଆଜ୍ଞା।
ଆଜି କେବଳ ପରେ ଗାଇବି।
ପରେ ଗାଆନ୍ତୁ ଆଜ୍ଞା।
କଣ ପ୍ରୟାସ ଛାନ୍ଦ କେତେ ପଦ ଗାଇବା।
ଗାଆନ୍ତୁ ଗାଆନ୍ତୁ ଗାଆନ୍ତୁ।
ଧନରେ ବହିଟିକୁ ଲେଖିଲା ବାଲା ହେଲେ ଢେଙ୍କାନାଳ ଜିଲ୍ଲା ଏକ ଘରିଆ ଗ୍ରାମ ବ୍ରାହ୍ମଣୀ ନଦୀ କୂଳରେ ବସତି ସ୍ଥାପନ କରିଥିଲେ ଦୀନକୃଷ୍ଣ ଦାସ ମହୋଦୟ।
କିଏ କିଏ? ଜିଲ୍ଲା ଜିଲ୍ଲା। ହଁ। ରସକଲ୍ଲୋଳ।
ବହିଟି ହେଲା ରସକଲ୍ଲୋଳ। କବି କଣ କହିଲେ?
କଣ?
କହିଲେ, କର ଆହେ ସାଧୁ ଜନ, ମାନେ ମନ ଏକ ଧ୍ୟାନ, କର୍ଣ୍ଣ ଦେଇ କମଳ ନୟନ କଥା।
ଜନ।
କହିଲେ ହେ ସାଧୁ ଜନ, ହେ ଜ୍ଞାନୀ ଜନ, ହେ ବିଦ୍ୱାନ ଜନ, ହେ ସନ୍ଥ ଜନ, ହେ ପଣ୍ଡିତ ଜନ, ଟିକେ ଆପଣ ମନକୁ ସ୍ଥିର କରି ମନକୁ ଏକଚିତରେ ରଖି କୃଷ୍ଣଙ୍କର କଥାକୁ କର୍ଣ୍ଣ ଗହ୍ୱରରେ ଶ୍ରବଣ କରିବା ହୁଅନ୍ତୁ।
ହଁ। ବାବା।
କାହିଁକି?
କାହିଁକି?
କାହିଁକି ଶ୍ରବଣ କରିବା?
କାହିଁକି?
ଶ୍ରବଣ କଲେ ଆମର ଲାଭ ନଥାଇ ବଣିଜ କରିବା କିଛି ଆବଶ୍ୟକ ନାହିଁ।
ହଁ। ନା ନା।
ଯଦି ବେପାର କଲେ ଲାଭ ହଉନି, ତାହେଲେ ସେ ବେପାର କିଛି ମୂଲ୍ୟ ନାହିଁ।
ହଁ। ସେ ବେପାର ଛାଡ଼ିଦେବା।
ତାହେଲେ କୃଷ୍ଣଙ୍କ ନାମକୁ ଶ୍ରବଣ କଲେ ଆମର କଣ ଲାଭ ହବ?
କଣ ଲାଭ? ବାବା।
ବାପା ସେଇଦିନ କୃଷ୍ଣ ଦାସ କହିଲେ, କଳି କଳୁଷ ସଂଘାତ ଉପରେ କରି ସଂଘାତ, କଳି କଳୁଷ, କଳି ରୂପକ ପାପ ରାଶିକୁ ସଂହାର କରିବା ପାଇଁ ଭଗବାନ କୃଷ୍ଣ କେଶବଙ୍କର ନାମକୁ ଟିକେ ଆପଣ ଶ୍ରବଣ କରିବା କରନ୍ତୁ।
ହେଲା। ଆହା। ପାଇଁ ପାଇଁ।
ସଂଶୟ ନଥିବ କାଳଦଣ୍ଡ ବ୍ୟଥା କହ। ସଂଶୟ ବୋଲେ ସନ୍ଦେହ, କାଳଦଣ୍ଡ ବୋଲେ ଯମଦଣ୍ଡ, ବ୍ୟଥା ବୋଲେ କଷ୍ଟ।
ଆଜ୍ଞା। ଯମଦଣ୍ଡ।
କହିଲେ କୃଷ୍ଣ କଥାକୁ ଶ୍ରବଣ କଲେ ଆଉ ସନ୍ଦେହ ରହିବନି, ଯମଦଣ୍ଡ ବ୍ୟଥା ଆଉ ଲାଗିବ ନାହିଁ।
ଆଜ୍ଞା। ହେଲା। ନା ନା।
ତାହେଲେ ବିଚାରକ ମଣ୍ଡଳୀ ମହୋଦୟ, ଟିକେ କର୍ଣ୍ଣ ଦେଇ ଶ୍ରବଣ କରନ୍ତୁ।
ମହୋଦୟ, କଣ ଆଜ୍ଞା?
ଶ୍ରବଣ କଲେ ଏ ଅନ୍ଧାରକୁ ଦୂରୀଭୂତ କରି ଚନ୍ଦ୍ର ଯେଉଁପରି ଆଲୋକ ପ୍ରଦାନ କରନ୍ତି, କହିଲେ ଏଠି ଆମ ମନର ପାପ ହଉଛି ଅନ୍ଧାର, କୃଷ୍ଣ ହେଲେ ଚନ୍ଦ୍ର ରୂପୀ କିରଣ।
ବାସ୍। କିରଣ।
ତେଣୁକରି ଇଏ ପାପ ରୂପୀ ଅନ୍ଧାରକୁ ବିନାଶ କରିବା ପାଇଁ କୃଷ୍ଣ ରୂପକ ଚନ୍ଦ୍ର ଆଲୋକ ପ୍ରଦାନ କରିବା ହୁଅନ୍ତି।
ବାବା।
ତାହେଲେ ବିଚାରକ ମଣ୍ଡଳୀ ମହୋଦୟ, ଧନରେ ଏ ପ୍ରଭୁଙ୍କ ନାମକୁ ଶ୍ରବଣ କଲେ ଏତିକି କହିଲେ ହବନି, ଆଣ ଗୋଟେ ପ୍ରମାଣ।
ହେଲା। ହଁ।
ଦୀନକୃଷ୍ଣ ଦାସ ମହୋଦୟ କହିଲେ, କହିଲେ କୃଷ୍ଣ କଥାରେ ପାପ କ୍ଷୟ ଯେତେ, କରି ନ ପାରେ ପାପି ପାପ ତେତେ।
କଣ କହିଲେ?
କରି ନ ପାରେ ପାପି ପାପ ତେତେ, କରି ନ ପାରେ ପାପି ପାପ ତେତେ।
କୃଷ୍ଣ କଥାରେ ପାପ କ୍ଷୟ ଯେତେ, କରି ନ ପାରେ
ପାପି ପାପ ତେତେ, କରି ନ ପାରେ ପାପି ପାପ ତେତେ, କରି ନ ପାରେ ପାପି ପାପ ତେତେ।
ବାବା, ଦେଖୁଛୁ କି ମାଡ଼?
କହିଲେ କୃଷ୍ଣ କଥାକୁ ଶ୍ରବଣ କଲେ ପାପ ଦୂରୀଭୂତ ହେଇଯିବ। ପାପି ଯେତିକି ପାପ କରିଥିବ କୃଷ୍ଣଙ୍କ ନାମ ଆଗେ ସେ ତୁଚ୍ଛ ହବ।
ଆଜ୍ଞା ଆଜ୍ଞା।
ଧନରେ ଗୋଟେ ଅଗ୍ନି କଣିକା।
ଆଜ୍ଞା।
ହ୍ୟାଲୋ।
ମାନନୀୟ ନୀଳାଚଳ ନିଖିଳ ଉତ୍କଳର ପାଲା ସାହିତ୍ୟର ମୋର ସୁଧୀ ଦର୍ଶକ ସମାଜ, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ବିଂଶ ଶତାବ୍ଦୀର ଜାଗ୍ରତ ଜନତା, ଅଦ୍ୟ ନଙ୍କ ଉତ୍ସବ ଯିଏକି ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବରେ ମଞ୍ଚସ୍ଥ ହେଉଥିବା ପାଲା ଗାୟିକା ମହାଶୟଙ୍କର ଯେଉଁ ଭାବ ଭଙ୍ଗୀ ଏବଂ ସାହିତ୍ୟ ସଂସ୍କୃତ ମୁଗ୍ଧ ହୋଇ ଅନୁଷ୍ଠାନର ତରଫରୁ 101 ଟଙ୍କା ପ୍ରଦାନ କରିଛନ୍ତି। ଆଶା କରେ ଗାୟିକା ମହାଶୟା ଏହି କ୍ଷୁଦ୍ର ଉପହାରକୁ ସାଦରରେ ଗ୍ରହଣ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାଲ୍ୟତ ବହୁତ ବସାତ ଦହିରାଜ ମଟି ହତାତ୍ପର ଧେପଚତ ରସକି ଦ୍ରକନ ନିତ୍ୟାନନ୍ଦ ହସକଦ ମଜାତି ହନ୍ତା କରାଟ କରତ ସମରା ହିରେତନାଶ ମାସ ବିଶ୍ୱ ଚିନ୍ତାମଣି ନାରାୟଣ ଭଗବାନ କୃଷ୍ଣ କେଶବ।
ଆଜ୍ଞା। ଆଜ୍ଞା ଆଜ୍ଞା।
ସେଇ ପ୍ରଭୁ ଦାତା ମହୋଦୟଙ୍କର ମଙ୍ଗଳ ବିଧାନ କରନ୍ତୁ। ଏମିତି ମୋ ବାପାଙ୍କର ଭଲ ପାଇବା ଏଇ ଅଧୀନା ଥାଉ। ସର୍ବେ ବଳ ଏକବାର, ଆହୁରି ଏକବାର। ତାହେଲେ ଏବେ ବାପା ଟିକେ ଯିବା।
ଆଜ୍ଞା ଆଜ୍ଞା। ହଁ, କୋଉଠିକି?
ଆପଣ କହିବେ ସୁଭଦ୍ରା ଝିଅ କହିଲା କୃଷ୍ଣ କଥାକୁ ଶ୍ରବଣ କଲେ ପାପ ସବୁ ଦୂରୀଭୂତ ହେଇଯିବ।
ଆଜ୍ଞା ଆଜ୍ଞା। ଆଜ୍ଞା। ହେଲା।
ତେଣୁକରି ଆଜି ଦିନରେ ଚୋରି କରିବା, ମଣିଷ ମାରିବା, ହାଣିବା, ରାତିକି କୃଷ୍ଣ କୃଷ୍ଣ ଜପିଦେବା, ପାପ ଦୂରୀଭୂତ ହେଇଯିବ କି?
କିଛି ଲାଭ ନାହିଁ। ନା ନା, ହବନି।
ହବନି। ଏ ଧନରେ ଯେପର୍ଯ୍ୟନ୍ତ ମନରେ ପଶ୍ଚାତାପ ନ ଆସିଛି ସେ ପର୍ଯ୍ୟନ୍ତ ମୁକ୍ତି ନାହିଁ।
ହେଲା।
ତାହେଲେ ବିଚାରକ ମଣ୍ଡଳୀ ମହୋଦୟ ବାୟା ବାବା ଗୋଟିଏ ପଦ କହିଲେ, କହିଲେ କ୍ଷୀରରେ ଲବଣୀ ନଥିଲେ କ୍ଷୀର କି ପ୍ରୟୋଜନ, କୃଷ୍ଣହୀନ ନାମ କଥାରେ କର୍ଣ୍ଣେ ନୁହେଁ ଭାଜନ।
ନା ନା। ହଁ ହଁ। କଣ କହିଲେ? ଆରେ ବୁଢୀ କି ବ୍ରେକ୍ ରେ।
କହିଲେ କ୍ଷୀରରେ ଲବଣୀ ନଥିଲେ କ୍ଷୀର କି ପ୍ରୟୋଜନ।
ହଁ।
ବାପା ଏବେ ସବୁ ଆମେ କ୍ଷୀର ଗାଈ ଠାରୁ ଦହନ କରି ସାରିଲା ପରେ ସୋସାଇଟିରେ ନେଇକି ଦେଇ ଦଉଛେ।
ଆଜ୍ଞା ଆଜ୍ଞା। ହଁ ଆଜ୍ଞା।
ସେଥିରୁ ସେ ତା ଲହୁଣୀଟାକୁ ବାହାର କରିଦେଇ ପ୍ୟାକେଟ କରିକି ଦଉଛନ୍ତି ଓମ୍ଫେଡ। ତା ନା ଓମ୍ଫେଡ କାହିଁକି ହେଲା କହିଲେ ନା ଓಂ ଓಂ ବୋଇଲେ ବ୍ରହ୍ମ, ବ୍ରହ୍ମକୁ ଫେଡ଼ାଗଲା ବୋଲି ତା ନାଁ ହେଲା ଓମ୍ଫେଡ।
ସାର୍, କାହିଁକି ହେଲା? ଓ।
କହିଲା କ୍ଷୀରରେ ଲବଣୀ ନଥିଲେ କ୍ଷୀର କି ପ୍ରୟୋଜନ, ଓମ୍ଫେଡ କ୍ଷୀରରୁ ଲହୁଣୀଟାକୁ ବାହାର କରି ଦିଆଯାଇଛି।
ପ୍ରୟୋଜନ। ବାବା।
ତେଣୁକରି ଓମ୍ଫେଡ କ୍ଷୀର କାହାକୁ ଦେଲେ ସେଥିରେ କିଛି ଲାଭ ନାହିଁ।
ହେ। ନା ନା।
ତେଣୁକରି ଯୋଉଠି କୃଷ୍ଣ କଥା ନଥାଏ ତାହେଲେ ପୁଅ ସେ କଥାର କୌଣସି ମୂଲ୍ୟ ମହତ୍ଵ ନଥାଏ।
ନା ନା। ନା ନା।
ତାହେଲେ କୃଷ୍ଣ କଥାକୁ କର୍ଣ୍ଣରେ ଶ୍ରବଣ କଲେ, ତୁଣ୍ଡରେ ଉଚ୍ଚାରଣ କଲେ ପାପ ତାପ ଦୂରୀଭୂତ ହେଇଯିବ ରେ।
ହେଲା।
ଯୁଗେ ଯୁଗେ ଅବତାର, ଏ ଯୁଗେ ଯୁଗେ ଅବତାର, ୟବନି ଭାର ନିର୍ଭାର, ଭାରଣ ତାରଣ ତୁମ୍ଭ ବାନା, ହରି ଭାରଣ ତାରଣ ତୁମ୍ଭ ବାନା, ହରି ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ, ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ, ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ, ନାରଦ ଫୁଟାଉଛନ୍ତି ବୀଣା।
ଏ ମାଇ ମାଇ ମାଇ, ଏ ଖୁଡି ଖୁଡି, ମୋ ଆଈ ପୁଅ।
ଗୀତ ଗୋବିନ୍ଦ। ଯେତେବେଳେ ପୃଥିବୀରେ ପାପର ଭାର ବଢିଯାଏ ସେତେବେଳେ ସ୍ୱୟଂ ନାରାୟଣ ଧରାଧାମକୁ ଓହ୍ଲେଇ ଆସନ୍ତି।
ଏ ଓ ବାବା। ଆଜ୍ଞା ଆଜ୍ଞା। ଆସନ୍ତି ଆସନ୍ତି।
ଯୁଗେ ଯୁଗେ ଯାହାକୁ ନବାକ୍ଷରୀ ଭାଗବତ ଛନ୍ଦରେ କୁହାଗଲା, କହିଲା ଯୁଗକୁ ଯୁଗ
ଯୁଗେ ଯୁଗେ। କଣ କୁହାଗଲା? ନାନୀ, ଜଗିଥା, ନହେଲେ ଗାତ ଉପୁଡି ଯିବ।
ରହ, ଯୁଗକୁ ଯୁଗ ଏହି ଯୁଗ ହଉଛି ଚାରି, ସତ୍ୟ, ତ୍ରେତୟା, ଦ୍ୱାପର, କଳି।
ସତ୍ୟ, ତ୍ରେତୟା, କଳି ଆଇଲା ଚାରି।
ଯୁଗ କେତେବେଳେ ପରିସମାପ୍ତି ହୁଏ ନା ଯେତେବେଳେ ପାପର ଭାର ବଢେ, ପ୍ରଭୁ ଧରାଧାମକୁ ଓହ୍ଲେଇ ଆସି ପାପକୁ ବିନାଶ କରିଥାନ୍ତି।
ସାର୍, କେତେବେଳେ ହୁଏ? ଆଜ୍ଞା।
ଯୁଗ ପରିସମାପ୍ତି ହୋଇଥାଏ। ସତ୍ୟ ପରେ ତ୍ରେତୟା, ତ୍ରେତୟା ପରେ ଦ୍ୱାପର, ଦ୍ୱାପର ପରେ କଳି, ପୁଣି ସତ୍ୟ ଯୁଗ ଆସିବ। ଯୁଗ ପରିବର୍ତ୍ତନଶୀଳ ହେଉଛି। ପ୍ରଭୁ ସେମିତି ଅବତାର ନେଉଥିବେ। ତାହେଲେ ପୁଅ, ପୃଥିବୀର ଭାର କେତେବେଳେ ବଢିଲା?
କେତେବେଳେ ବଢିଲା ଆମେ ଜାଣିପାରିଲୁନୁ।
ପ୍ରଭୁ କୃଷ୍ଣ କେଶବ, ଯେଉଁ ପ୍ରଭୁଙ୍କର ଆଜି ନନ୍ଦ ଉତ୍ସବ ଆମେ ପାଳନ କରୁଛୁ, ସେ ପ୍ରଭୁ ଆଜି ଭଳି ଦିନରେ ଧରାଧାମକୁ ଓହ୍ଲେଇ ଆସିଥିଲେ। କାହିଁକି ଆସିଲେ? ପ୍ରଭୁଙ୍କର ଆସିବାର ମହତ୍ଵ କଣ? ସଠିକ କାରଣଟା କଣ? ପଦଟି ଛାନ୍ଦ ଗାଇବା, ପଦଟି ଛାନ୍ଦ ସେଇ କଣ ପ୍ରାସ ଦୀନକୃଷ୍ଣ ଦାସ ମହୋଦୟ କହିଲେ, କହିଲେ କୌଣ କୂଳେ ଭାରି ହୋଇ ଧରଣୀ ସୁନ୍ଦରୀ ବିନୟ ହୋଇ ବ୍ରହ୍ମାଙ୍କ ଆଗେ କହିଲା। କଂସ ପ୍ରତାପରେ ଦେହ ହୋଇଲା ଅତି ଦୁଃସହ। କି କରିବି ଏବେ କହ ବୋଲି ବୋଇଲା। କାଳ କେତୁ ଶୁଣି, କାଳ କେତୁ କହିଲେ ଜଗନ୍ନାଥଙ୍କୁ।
ବାବା, କି ମାଡ଼ ରେ!
ପଡ଼ିଆ ନାହିଁ।
ନାଇଁ ଆଜ୍ଞା।
ପୁଅ, ପ୍ରଭୁଙ୍କ କଥା ହଉଛି ଶୃଙ୍ଖଳା।
ଶୃଙ୍ଖଳା, ଶୃଙ୍ଖଳା।
ପୁଅ, ଛାନ୍ଦ ପାଲା ଶୃଙ୍ଖଳା। ଆଜି ଗହଳି ଚହଳି ହବନି। କହିଲେ କୌଣପ କୂଳେ ଭାରି ହୋଇ ଧରଣୀ ସୁନ୍ଦରୀ ବିନୟ ହୋଇ ବ୍ରହ୍ମାଙ୍କ ଆଗେ କହିଲା।
ଭାରି ସୁନ୍ଦରୀ ଆଗେ କହିଲା।
ପ୍ରଥମ ପାଦଟିକୁ ଅର୍ଥ କରିବା। କୌଣପ କୂଳେ ଭାରି, କୌଣପ ବୋଲେ ଅସୁର କୂଳ।
ଭାରି।
ଅସୁର କୂଳ ଯେତେବେଳେ ପୃଥିବୀ ରାଣୀ ପାଇଁ, ଧରଣୀ ରାଣୀ ପାଇଁ ଭାରି ହେଲା, ଧରଣୀ ରାଣୀ ବିନୟ ହୋଇ ବ୍ରହ୍ମାଙ୍କ ଆଗରେ କହିଲା, କହିଲା, ହେ ବେଦପତି ବ୍ରହ୍ମା, ମୁଁ ଆଉ ସହ୍ୟ କରିପାରୁନାହିଁ। କଂସ ପ୍ରତାପରେ ଦେହ ହୋଇଲା ଅତି ଦୁଃସହ।
ଦେହ ଦେହ
କହିଲା, କଂସର ପ୍ରତାପରେ ପିଲେ ପ୍ରଭୁ କଥା ବେଳେ ଗହଳି କିଛି କଥା ନୁହଁ। କହିଲେ, କଂସ ପ୍ରତାପରେ ଦେହ ହୋଇଲା ଅତି ଦୁଃସହ।
ଦେହ ଦେହ ବାବା।
କହିଲେ, କଂସର ପ୍ରତାପ ମତେ ଭାରି କଷ୍ଟ ହେଲାଣି।
ଭାରି କଷ୍ଟ।
କହିଲେ, ଗୁଣିଗଣ ଭୂଷଣ ଗୋଡ଼େ ଶ୍ରବଣ ଯାହା ଯାହା ମାନ ହେଲା ବିନୟ ହୋଇଣ ଧରଣୀ ବ୍ରହ୍ମାଙ୍କୁ କହିଲା, କରିବି କହ ଏବେ ବୋଲିଣ ବୋଇଲା। କହିଲେ ଧରଣୀ ରାଣୀ ବସୁମତୀ ବସୁଧାମା ବ୍ରହ୍ମାଙ୍କୁ କହିଲା, କହିଲେ, ବେଦପତି ବ୍ରହ୍ମା, ମୁଁ ଆଉ ସହିପାରୁନି।
ବଇଲା ବଇଲା କହ। ହଁ ହଁ। ସହିପାରୁନୁ।
ମତେ ଏ କଷ୍ଟର କିପରି ମୁଁ ମୁକ୍ତି ପାଇଁ ବାଟ ବତାନ୍ତୁ।
ବାଟ।
ହସିଦେଲେ ବ୍ରହ୍ମା।
ଆରେ, ତୁ ସହିପାରୁନୁ?
ନା।
ଏଡ଼େ ଏଡ଼େ ପର୍ବତ, ଏଡ଼େ ଏଡ଼େ ପାହାଡ଼, ଏଡ଼େ ଏଡ଼େ ସାଗର ତୁ ସମସ୍ତିକି ଧରିଛୁ।
କେଡ଼େ କେଡ଼େ ସାଗର? ବ୍ରହ୍ମା କହିଲେ, ଏଡ଼େ ଏଡ଼େ ସାଗର।
ଆଉ
ବ୍ରହ୍ମା କହିଲେ, ଆରେ କେତେ କେତେ ବଡ ବଡ ପାହାଡକୁ ଧାରଣା କରିଛୁ, ସପ୍ତ ସମୁଦ୍ରକୁ ତୋ ଦେହ ତ ଧାରଣ କରିଛୁ।
ମଉସା, ମଉସା।
ପାହାଡ ଏବଂ।
ହେଲା।
ଭାରି।
ବାପା, ଏଇଠି ଧରଣୀ ରାଣୀ ବ୍ରହ୍ମାଙ୍କୁ କହିଲା, ଗୋଟା ପଦ ଶ୍ଲୋକ ଗାଇବା।
କାହାଣୀ।
କହିଲା, ନ ଭାରା ପର୍ବତ ଭାରା, ନ ଭାରା ସତ ସାଗରା, ନିନ୍ଦୁକାୟ ମହାଭାରା, ଭାରା ବିଶ୍ୱାସ ଘାତ କାହା।
ସାର୍, ଓଡ଼ିଆରେ କୁହନ୍ତୁ, ବୁଝିପାରିବୁନୁ ଆମେ।
ରହ।
ଓଡ଼ିଆରେ କୁହନ୍ତୁ।
ଓଡ଼ିଆ ନାହିଁ।
ନା।
ଧରଣୀ ରାଣୀ, ମୋ ମା ବସୁମତୀ ମାତା, ବସୁଧା ମା ଆଜି ବ୍ରହ୍ମାଙ୍କୁ କହିଲା, କହିଲେ, ଭୋ ବ୍ରହ୍ମ ଦେବତା, ଆପଣ କହିଲେ ପର୍ବତକୁ ଧାରଣ କରିଛି, ସେ ମୋ ପାଇଁ କଷ୍ଟ ନୁହଁ।
ନା ନା।
ନା, ପର୍ବତ ଠାରୁ କଷ୍ଟ, ପର୍ବତ ଠାରୁ ଆହୁରି ଓଜନିଆ ହେଲା କଂସ। ସାତ ସାଗର ମୋ ପାଇଁ ଭାରି ନୁହଁ।
ଆଉ?
ମୋ ପାଇଁ ଭାରି ହଉଛି କଂସ।
କଂସ, କଂସ।
କାହିଁକି ନା ନ ଭାରା ପର୍ବତ ଭାର, ନ ଭାରା ସପ୍ତ ସାଗର, ନିନ୍ଦୁକାୟ ମହାଭାର।
ହେଲା। ନିନ୍ଦୁକାୟ।
ଯିଏ ପରର ନିନ୍ଦା କରେ, ତାର ଭାରକୁ ଧରଣୀ ରାଣୀ ସହିପାରେ ନା।
ନା।
ଆପଣ କହିବେ, କେହି ଜଣେ ଛାତିରେ ହାତ ବାଡ଼େଇକି କହିବେ ଯେ କେବେ କାହାର ନିନ୍ଦା କରନ୍ତିନି?
ନା ସାର୍, ମୁଁ
କହିପାରିବେ ଆଜ୍ଞା? ଆମେ ସମସ୍ତେ ଏଠି ଯେତେ ସମସ୍ତେ ବସିଛେ।
ଆଜ୍ଞା।
ଆଁ?
ମୁଁ କରେନି, କିନ୍ତୁ ବେଳେ ବେଳେ କରେ।
ଆଁ? ବେଳେ ବେଳେ ରହ। ନା, ପୁଅ ହଉ, ଝିଅ ହଉ, ବାପା ହଉ, ବାପା ବେଳେ ବେଳେ କହିବ, ମୋ ବଡ ପୁଅଟି ଭାରି ଭଲ, ସାନ ପୁଅଟି ଜାଣିବାର ହେଲାନି, ନିନ୍ଦା କଲା।
ଆଜ୍ଞା। ଭଲ। ନିନ୍ଦା କଲା।
ପର ନିନ୍ଦା ନରକେ ଯାଆନ୍ତି। ଏ ନିନ୍ଦାର ଭାରକୁ ପୃଥିବୀ ରାଣୀ ସହିପାରେ ନା।
ନା ନା।
ଆଜି ପୃଥିବୀ ରାଣୀ ବ୍ରହ୍ମାଙ୍କ ନିକଟରେ କହିଲା, କହିଲା ଆଉ ସହିପାରୁନି, ତେଣୁକରି ମୋତେ ଆପଣ ଏ ଭାରର ଉଶ୍ୱାସ କରନ୍ତୁ।
ନା ନା।
ବ୍ରହ୍ମା କହିଲେ, ଭଲ କଥା।
ଭଲ କଥା।
କୁଶକେତୁ ଶୁଣି ଏ କଥା, କୁଶକେତୁ ବୋଲେ ବ୍ରହ୍ମା ଏ କଥା ଶୁଣିବା ପରେ ଯାଇ କହିଲେ ଜଗନ୍ନାଥଙ୍କୁ ଅବନୀ ବ୍ୟଥା। ଜଗନ୍ନାଥ ବୋଲେ ନାରାୟଣକୁ, ଅବନୀ ବୋଲେ ପୃଥିବୀର ବ୍ୟଥା ବୋଲେ କଷ୍ଟକୁ ପରିପ୍ରକାଶ କରିବା ପାଇଁ ବାହାରିଲେ। ପରେ ତାହେଲେ ପଦୁଟିଏ ଛାନ୍ଦ ଗାଇବା। ଆଜି ବ୍ରହ୍ମା ପହଞ୍ଚି ଯାଇଛନ୍ତି ନାରାୟଣଙ୍କ ନିକଟରେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହିରେ ନୀଳାଦ୍ରିଶ ଚବିଶ ଭାଗବତ ପଦ ଗାଇଦେଲେ ସାଙ୍ଗେ ସାଙ୍ଗେ ତ ସରିଯିବ। କୃଷ୍ଣ ଜନ୍ମ ଗାଇଦେଲେ, କିନ୍ତୁ ଛାନ୍ଦ ଚମ୍ପୁ ନ ରହିଲେ କଣ ପାଲା ହେଇପାରିବ? ପଦଟି ଆଜ୍ଞା ଛାନ୍ଦ ଗାଇଦେଲା। ବ୍ରହ୍ମା ଆଜି ନାରାୟଣକୁ ଭଜୁଛନ୍ତି କ୍ଷୀରସାଗର ନିକଟରେ। କିପରି ପୁଅ? ବହି ହେଲା ନୀଳାଦ୍ରିଶ ଚଉତିଶା। ବାପା, ବହି ହେଲା ନୀଳାଦ୍ରିଶ ଚଉତିଶା। କବି ହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଓ ବ୍ରହ୍ମା ଡାକୁଛନ୍ତି, ରାଗ ହଉଛି କାମୋଦି ରାଗ। ଏ ପୁଅ, ପଦଟିଏ କଲା ଓଙ୍କାର ମନ୍ତ୍ର ସାର ଅନୁପ୍ରାସ ଗଲା ଗୋଟେ ଓಂ ଅନୁପ୍ରାସ ଗାଇବ। ଓಂ ନମ ଭଗବତେ ବାସୁଦେବାୟ ନମଃ, ଓಂ ନମ ଶିବାୟ, ଓಂ କୃଷ୍ଣାୟ ନମଃ, ଓಂ ଗୋବିନ୍ଦାୟ ନମଃ। ତାହେଲେ ସର୍ବମୂଳ ହେଲେ ଓಂ। ତାହେଲେ ସେଇ ଓಂ ଶବ୍ଦକୁ ନେଇ ପଦୁଟିଏ ଛାନ୍ଦ।